Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
Question number 38. Regarding a video, which statement is more correct? କ'ଣ କହିଛି ନା ଆମର ନିମ୍ନ ମଧ୍ୟରୁ କେଉଁଟି ଭିଡ଼ିଓର ଏକ ଷ୍ଟେଟମେଣ୍ଟ, କରେକ୍ଟ ଷ୍ଟେଟମେଣ୍ଟ ହେଲା। ତ ଏଠି ଆନ୍ସର ହେଇଯିବ option C, it is a peripheral device ହେଲା। ଭିଡ଼ିଓ ଏକ କ'ଣ? Peripheral device. Question number 29. A modern electronic computer is a machine that is meant for. କ'ଣ କହିଛି ନା ମଡର୍ଣ୍ଣ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ମେସିନ୍ଟି ଆମକୁ କ'ଣ ବୁଝାଉଛି, ଆମେ ତାକୁ ସେଥିରେ କ'ଣ ବୁଝୁଛୁ, କ'ଣ କ'ଣ ଥାଏ ବୋଲି। ଆନ୍ସର ହେଇଯିବ option B, input, storage, manipulation, outputting ସବୁଗୁଡ଼ିକ ହେଲା। ତ ଅପସନ୍ ବି ହେଇଯିବ ୟାର answer. Next question number 40. When was vacuum tube invented? ଆମର ଭାକ୍ୟୁମ୍ ଟ୍ୟୁବ୍ କେବେ ଇନଭେଣ୍ଟ କରାଯାଇଥିଲା? ଆମର ଯେଉଁ ପାଞ୍ଚଟି ଜେନେରେସନ୍ ନା ନାଇଁ, ପ୍ରଥମ ଜେନେରେସନରେ ଭାକ୍ୟୁମ୍ ଟ୍ୟୁବ୍, ତାପରେ ଟ୍ରାଞ୍ଜିଷ୍ଟର, ତାପରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଏମିତି ଆମର ପାଞ୍ଚଟି କମ୍ପ୍ୟୁଟର ଅଛନ୍ତି, ତାପରେ ମାଇକ୍ରୋ ପ୍ରୋସେସର ନା ନାଇଁ। ତ ଆମର ପ୍ରଥମ ଜେନେରେସନରେ ଯେଉଁ ଭାକ୍ୟୁମ୍ ଟ୍ୟୁବ୍ କେତେ ମସିହାରେ ନା 1906 ମସିହାରେ ହେଲା, option B. Question number 41. Which of the following produce the best quality graphic reproduction? କୋଉଥିରେ ଆମେ ବେଷ୍ଟ କ୍ୱାଲିଟି ଗ୍ରାଫିକ୍ ବାହାର କରିପାରିବା? ଆନ୍ସର ହେଇଯିବ ଆମର କ'ଣ? କ୍ୱେଶ୍ଚନ୍ ନମ୍ବର 41ର ଆନ୍ସର ଏଇଟା ଆପଣମାନେ HW ରହିଲା, ଆପଣମାନେ ୟାର ଆନ୍ସର ଦେବେ ହେଲା। Next question number 42. Next question number 42. Computer with 80286 microprocessor is ଯେଉଁ ଆମର କମ୍ପ୍ୟୁଟରରେ 80286 ମାଇକ୍ରୋ ପ୍ରୋସେସର ଯେଉଁ ୟୁଜ୍ କରାଯାଉଛି, ତାକୁ ଆମେ କେଉଁ କମ୍ପ୍ୟୁଟର କହୁଛୁ? ତାକୁ ଆମେ କେଉଁ କମ୍ପ୍ୟୁଟର କହୁଛୁ? Option B, AT computer. AT ମାନେ କ'ଣ ନା ଆଡ଼ଭାନ୍ସ ଟେକ୍ନୋଲୋଜି ହେଲା। Question number 43. An application suitable for sequential processing. କ'ଣ କହିଛି ନା ଯେଉଁ ବି ଆମର ସିକ୍ୱେନ୍ସନାଲ ପ୍ରୋସେସିଂ ରହିଲା ହେଲା, ତାହା ଆମେ କାହାକୁ ସୁଇଟ୍ କରୁଛୁ? ତ ଏଠି ଆନ୍ସର ହେଇଯିବ କ'ଣ? ଅପସନ୍ ବି, କ'ଣ ନା parallel processor and processing and great ହେଲା, ଦୁଇଟା ସାରା ହବ, ଏ ଆଉ ବି ହବ ହେଲା। ଆମର ଏଇଟା ହେଉଛି ପ୍ରୋସେସିଂ ଅଫ୍ ଗ୍ରେଟ୍, ବିଟା ହେଉଛି ପ୍ୟାରାଲାଲ ପ୍ରୋସେସର ହେଲା, ଦୁଇଟା ସାରା ହବ, option C, both A and B. Question number 44 ଛାଡ଼, question number 45. The digital computer was developed primarily in. ଯେଉଁ ଆମର ଡିଜିଟାଲ କମ୍ପ୍ୟୁଟର ହେଲା ଆମେ ୟୁଜ୍ କରୁଛୁ, ପ୍ରଥମେ କେଉଁଠି ଆମର ପ୍ରାଇମେରୀଲି ଡେଭଲପ୍ ହୋଇଥିଲା ଡିଜିଟାଲ କମ୍ପ୍ୟୁଟର? ପ୍ରଥମେ ଆମର ୟୁଏସ୍ରେ ହୋଇଥିଲା, ହେଲା, option C. Next question number 36, software in computer. ଏକ କମ୍ପ୍ୟୁଟରରେ ସଫ୍ଟୱେୟାର କ'ଣ ପାଇଁ ୟୁଜ୍ କରୁଛୁ? ଆନ୍ସର୍ ହେଇଯିବ ଆମର କ'ଣ କରେ ସିଏ? ହାର୍ଡ଼ୱେୟାର ମେସିନ୍ର କାପାବିଲିଟିକୁ ଆମର କ'ଣ କରେ? ଇନକ୍ରିଜ୍ କରେ ନା ସଫ୍ଟୱେୟାର। ତେଣୁକରି ଏଠି ଆନ୍ସର୍ ହେଇଯିବ option A, enhance the capability of a hardware, ହେଲା, ମେସିନ୍। ତ ହାର୍ଡ଼ୱେୟାର ମେସିନ୍ର କାପାବିଲିଟିକୁ ସେ କ'ଣ କରେ? ଇନକ୍ରିଜ୍ କରେ। Question number 49, the arranging of data in a logical sequence is called. ଯେଉଁ ବି ଆମର ଡାଟା ହେଲା, ଆମେ ଏକ ଲଜିକାଲ ସିକ୍ୱେନ୍ସରେ ଆରେଞ୍ଜ କରୁଛୁ, ତାକୁ କ'ଣ କୁହାଯାଏ ବା କ'ଣ କହୁଛୁ? ତାକୁ ସର୍ଟିଂ କୁହାଯାଏ, option A. Question number 50, what is the responsibility of the logical unit in the CPU of a computer? ଏକ କମ୍ପ୍ୟୁଟର CPUରେ ରେସ୍ପନ୍ସିବିଲିଟି କ'ଣ? ଆନ୍ସର ହେଇଯିବ option B, to compare numbers. Question number 53, instruction and memory address are represented by. Instruction and memory address ମାନେ କାହା ଦ୍ୱାରା ରିପ୍ରେଜେଣ୍ଟ କରାଯାଏ? ଆନ୍ସର ହେଇଯିବ ଆମର binary code, option B. Next question number 55, a state of flip flops integrated together is called dash. ଯେଉଁ ବି ଆମର ଫ୍ଲିପ୍ ଫ୍ଲପ୍ ରହିଲା, ତାକୁ ଆମେ କ'ଣ କହୁ? ତାକୁ ରେଜିଷ୍ଟର କୁହାଯାଏ, ଅପସନ୍ ସି। ଏଗୁଡ଼ିକ ହେଉଛି ମୁଁ କମ୍ପ୍ୟୁଟର ନୋଟ୍ରୁ କିଛି ମୁଁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆଣିଛି, କାରଣ ଏଗୁଡ଼ିକ ମଧ୍ୟ ଏକ୍ଜାମରେ ଆସୁଛି। ଯେହେତୁ ଆମର ଫାଇନମ୍ୟାନ୍ ଏକ୍ଜାମରେ ଆସିଥିଲା କମ୍ପ୍ୟୁଟରର ଫାଦର କିଏ, ୟୁପିଏସ୍ର ଫୁଲ୍ ଫର୍ମ କ'ଣ, ସିପିୟୁର ଫୁଲ୍ ଫର୍ମ କ'ଣ କିଏ, ତେଣୁକରି ଆସିପାରେ କମ୍ପ୍ୟୁଟରର ଫୁଲ୍ ଫର୍ମ ମଧ୍ୟ କ'ଣ। କମ୍ପ୍ୟୁଟରର ଫୁଲ୍ ଫର୍ମ ହେଉଛି common operating machine, particularly use tried educational research, ହେଲା। ମନେ ରଖିବେ, ଏଗୁଡ଼ିକ ସାଧାରଣ କହିକି ଆମେ ଛାଡ଼ିଦେବାନି, କିନ୍ତୁ ଏଇଗୁଡ଼ାରୁ ହିଁ ଏକ୍ଜାମରେ ଆସୁଛି। ତାପରେ ସିପିୟୁର ଫୁଲ୍ ଫର୍ମ କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ହେଲା। ଆଉ ୟୁପିଏସ୍ର ଫୁଲ୍ ଫର୍ମ ଏଇଟା ତ ଆସିଥିଲା ଆମର। ୟୁପିଏସ୍ର ଫୁଲ୍ ଫର୍ମ କ'ଣ ଆପଣମାନେ କମେଣ୍ଟରେ ଜଣାଇବେ, ହେଲା। Next, full form of keyboard. କିବୋର୍ଡ଼ର full form କ'ଣ? Kit electronic eight board operating A to Z response, ହେଲା। ଫୁଲ୍ ଫର୍ମ ଅଫ୍ ମାଉସ୍। ମାଉସ୍ର ଫୁଲ୍ ଫର୍ମ କ'ଣ? Manually operated user tried equipment, ହେଲା। ଆଉ ଫାଦର ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟରର ଫାଦର ହେଉଛନ୍ତି ଚାର୍ଲସ ବ୍ୟାବେଜ, ହେଲା। ଫାଦର ଅଫ୍ କିବୋର୍ଡ଼ ଆମର Christopher Latham Sholes. Father of mouse Douglas Engelbart. What is computer? ଥିଲେ ଆମର computer is man made advance electronic device. ଆଉ କମ୍ପ୍ୟୁଟର ଫୁଡ଼୍ କ'ଣ? କମ୍ପ୍ୟୁଟର ଫୁଡ଼୍ ହେଉଛି ଇଲେକ୍ଟ୍ରିକ୍, ଟିଭି, ଫ୍ୟାନ୍ ଇତ୍ୟାଦି ଇଲେକ୍ଟ୍ରିକାଲ ଜିନିଷ ସବୁ। କମ୍ପ୍ୟୁଟର ଲାଙ୍ଗୁଏଜ ଆମର କେତୋଟି ଲାଙ୍ଗୁଏଜ ଥାଏ ନା 8, 8ଟି, ହେଲା। ତାପରେ ଦେଖନ୍ତୁ, ଆମର ମନିଟର ଫୁଲ୍ ଫର୍ମ ନୋଟ୍ କରିନେବେ। ତାପରେ ଟାଇପ୍ ଅଫ୍ ମନିଟର, ମନିଟର କେତେ ଭାଗରେ? 6 ଭାଗରେ, ହେଲା। ତ ଏଗୁଡ଼ିକ ନୋଟ୍ କରିନେବେ, ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 56 କ'ଣ କହିଲା ନା, people often call dash as the brain of computer statement. କମ୍ପ୍ୟୁଟରର ବ୍ରେନ୍ ବୋଲି ଆମେ କାହାକୁ କହିଥାଉ? ଆନ୍ସର୍ ହେଇଯିବ ଆମର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ହେଲା। ସିପିୟୁକୁ କମ୍ପ୍ୟୁଟରର ବ୍ରେନ୍ କୁହାଯାଏ। ପୂର୍ବ କ୍ଲାସ୍ରେ ମଧ୍ୟ ମୁଁ ବହୁତ ଥର କହିଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 57, which is use for manufacturing chip? ଆମର କମ୍ପ୍ୟୁଟରରେ ଯେଉଁ ବି ଆମେ ମାନୁଫ୍ୟାକ୍ଚରିଂ ଚିପ୍, ହେଲା, ବ୍ୟବହାର କରୁଛୁ, ସେଥିରେ ଆମେ କ'ଣ ୟୁଜ୍ କରୁଛୁ? ଆନ୍ସର୍ ହେଇଯିବ option C, semiconductor. Next question number 58, the value of chip built in heaven is. ଏଠି କ'ଣ କହିଲା ନା, ଯେଉଁ ଆମର ଆବାକସ୍ କମ୍ପ୍ୟୁଟରରେ ହେଲା, ଯେଉଁ ଆମର ଯେଉଁ ଗୋଲ ଗୋଲ ଗୁଡ଼ିକ ଥାଏ, ଯେଉଁ ଆମର ବାଡ଼ି ବାଡ଼ି ଥାଏ, ସେଗୁଡ଼ିକରେ ଗୋଲ ଗୋଲ ଗଲି ଥାଏ, ସେଗୁଡ଼ିକୁ ଗଣାଯାଏ ଆବାକସ୍ କମ୍ପ୍ୟୁଟରରେ, ଦେଖିଥିବେ ଚିତ୍ରରେ। ତ ଆମର କେତୋଟି ଲେଖାଏଁ ଗୋଲ ଥାଏ? ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ପାଞ୍ଚଟି ଲେଖାଏଁ। ଇଣ୍ଡିଆରେ ଯେଉଁ ଆମର ଫାଷ୍ଟ କମ୍ପ୍ୟୁଟର ଇଣ୍ଟ୍ରୋଡ୍ୟୁସ୍ ହେଉଥିଲା, ତାର ନାମ ହେଉଛି ଆମର ଟିପ୍ରାକ୍। 1960 ମସିହାରେ ଜବାହରଲାଲ ନେହେରୁଙ୍କ ଦ୍ୱାରା ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 61, instruction in computer language consist of. ଯେଉଁ ବି ଆମର ଇନଷ୍ଟ୍ରକ୍ସନ୍ ରହିଲା ହେଲା କମ୍ପ୍ୟୁଟର ଲାଙ୍ଗୁଏଜରେ, ତାହାକୁ କନସିଷ୍ଟ କରୁଛି ଆମର କାହାକୁ ସେ କନସିଷ୍ଟ କରୁଛି? ଆନ୍ସର୍ ହେଇଯିବ option C, both A and B ହେଲା। ଯେଉଁ ଆମର ଅପକୋଡ୍ ମାନେ ହେଉଛି ଓପନ୍ କୋଡ଼୍ ହେଲା, ଆଉ ବିରେ ଯେଉଁ ଅଛି ଆମର ଅପରେଣ୍ଟ ମାନେ ଅବଜେକ୍ଟ ଅପରେଣ୍ଟ। କ୍ୱେଶ୍ଚନ୍ ନମ୍ବର 62 କ'ଣ କହିଛି ନା, which generation of is still under development? ଆମର କେଉଁ ଜେନେରେସନ୍ର କମ୍ପ୍ୟୁଟର ଅଣ୍ଡର ଡେଭଲପମେଣ୍ଟ? ଆନ୍ସର୍ ହେଇଯିବ option B, fifth generation computer ହେଉଛି ଅଣ୍ଡର ଡେଭଲପମେଣ୍ଟ, ଏବେ ଯେଉଁ କମ୍ପ୍ୟୁଟର ୟୁଜ୍ କରାହେଉଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 63, a register organized to allow to move left or right operation is called a dash. ଏକ ରେଜିଷ୍ଟର ହେଲା ଆଲାଉ କରେ ବାମ ବା ଡାହାଣକୁ ନେବା ପାଇଁ, ତ ଅପରେସନକୁ ନେବା ପାଇଁ ଆମର ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅପସନ୍ ଡି ହେଲା, ସିଫ୍ଟ ରେଜିଷ୍ଟର କୁହାଯାଏ। Question number 64, which was the most popular first generation computer? ଆମର କେଉଁଟି ଏକ ପପୁଲାର ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର? ଏଠି ଆନ୍ସର୍ ହେଇଯିବ option A, IBM 1650. Next question number 65, which is considered a direct input device? କୋଉଟା ଏକ ଡାଇରେକ୍ଟ ଇନପୁଟ୍ ଡିଭାଇସ୍? ଏଠି ଆନ୍ସର୍ ହେଇଯିବ option D, all of this, କାରଣ optical scanner, mouse and digitizer, light pen ସବୁଗୁଡ଼ିକ।
ଭିଡିଓ stand for, ଭିଡ଼ିଓର ଫୁଲ୍ ଫର୍ମ କ'ଣ? ଭିଡ଼ିଓର ଫୁଲ୍ ଫର୍ମ ହେଉଛି visual display unit, option A. Question number 2, arrange in ascending order TB, KB, GB, MB.
ଆମର ସାନରୁ ବଡ଼ କ୍ରମରେ ଆମେ ସଜେଇଲେ କିପରି କରିପାରିବା? କେଉଁଟା ଫାଷ୍ଟ ହେବ? ଆପଣମାନେ ମନେ ରଖନ୍ତୁ, ଆମର ଟିବିର ଫୁଲ୍ ଫର୍ମ ହେଉଛି ଆମର ଟେରାବାଇଟ୍, ଜିବିର ଜିଗାବାଇଟ୍, ଏମ୍ବିର ମେଗାବାଇଟ୍, କେବିର କିଲୋବାଇଟ୍। ଆମର 1 ଏମ୍ବିରେ 1000 କେବି, 1 ଜିବିରେ 1024 MB। ଆମର 1 ଏମ୍ବିରେ 1000 କେବି ଆଉ 1 ଜିବିରେ ଆମର 1024 MB ଆଉ 1 ଟିବିରେ ଆମର 1024 ଜିବି। ତେଣୁକରି ଆମର ଏଠି ଛୋଟରୁ ବଡ଼ କେଉଁଟା ହେବ? ଫାଷ୍ଟ ଆମର କେବି ହେବ, ତାପରେ MB ହେବ, ତାପରେ ଜିବି ହେବ, ତାପରେ ଟିବି ହେବ। ତ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ଆରେଞ୍ଜ ଇନ୍ ଆମର ଡିସେଣ୍ଡିଂ ଅର୍ଡ଼ର। ଡିସେଣ୍ଡିଂ ମାନେ ଆମର ବଡ଼ରୁ ସାନ। ବଡ଼ ଫାଷ୍ଟ ଆମର ଟିବି ହେବ, ତାପରେ କେବି, ଆମର ଜିବି ହେବ, ତାପରେ MB ହେବ, ତାପରେ କେବି ହେବ, option B. Next question number 4, the printed output from a computer is called. ଆମର ପ୍ରିଣ୍ଟ ଆଉଟକୁ ହେଲା, କମ୍ପ୍ୟୁଟରର ପ୍ରିଣ୍ଟ ଆଉଟକୁ ଆମେ କ'ଣ କହିଥାଉ? ଯେଉଁ ପ୍ରିଣ୍ଟ ଆଉଟ୍ ବାହାର କରୁ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ହାର୍ଡ଼ ଡିସ୍କ କହିଥାଉ, option C. Next
Which generation of computer is least under development? ଆମର କେଉଁ କମ୍ପ୍ୟୁଟରଟି ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଅଣ୍ଡର ଡେଭଲପ୍ ଅଛି? କେଉଁ କମ୍ପ୍ୟୁଟରଟି? ଆମର ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରଟି, option B. Next question, question number 6. Which was the most popular first generation? ଆମର ପ୍ରଥମ ଜେନେରେସନରେ କେଉଁଟି ଆମର ପପୁଲାର ଥିଲା, କେଉଁ କମ୍ପ୍ୟୁଟରଟି? ଆମର ଆନ୍ସର୍ ହେଇଯିବ IBM 1650, option B. Next question, question number 7. Full form of BCD is dash. ଆମର ବାଇନାରୀ କୋଡେଡ୍ ଡେସିମାଲ। ଏହାର ଆନ୍ସର୍ ହେଇଯିବ କ'ଣ? ଆମର BCD ର ଫୁଲ୍ ଫର୍ମ କ'ଣ? Binary coded decimal, option D. Question number 8 କ'ଣ କହିଲା ନା ଆମର properly arrange data is called. ଆମର କମ୍ପ୍ୟୁଟରରେ କେଉଁ ଡାଟା ଆମର ୟୁଜ୍ କରୁ, ସେ ଡାଟାକୁ ଆମେ କ'ଣ କହୁ? ତାକୁ କୁହାଯାଏ କ'ଣ? ଇନଫର୍ମେସନ୍ କହିଥାଉ। ଯେଉଁ ଆମର ଡାଟା ଦେଇଥାଉ କମ୍ପ୍ୟୁଟରକୁ, ତାକୁ ଆମେ ଇନଫର୍ମେସନ୍ କହିଥାଉ। Question number 9. Computer monitor is also known as. ଆମର କମ୍ପ୍ୟୁଟରର ମନିଟରକୁ ଅଲଗା କ'ଣ କହିପାରିବା? ଆଉ କମ୍ପ୍ୟୁଟର ମନିଟରକୁ ଆମେ ଆଉ କହିପାରିବା କ'ଣ ନା ଭିଡ଼ିଓ, ଭିଜୁଆଲ ଡିସପ୍ଲେ ୟୁନିଟ୍, ଭିଡ଼ିଓର full form, option A. Next question number 10. ଆଉ ଅନ୍ୟ ଗୁଡ଼ିକର ବି ମୁଁ କହିଦେଉଛି ତାର ଫୁଲ୍ ଫର୍ମ। ଆମର CCTVର ଫୁଲ୍ ଫର୍ମ ହେଉଛି କ'ଣ ନା କ୍ଲୋଜ୍ ସର୍କ୍ୟୁଟ୍ ଟେଲିଭିଜନ। ଆଉ ଆମର DVDର ଫୁଲ୍ ଫର୍ମ ହେଉଛି ଆମର ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ଆଉ CDର ଫୁଲ୍ ଫର୍ମ ହେଉଛି ଆମର କମ୍ପାକ୍ଟ ଡିସ୍କ। ଏଗୁଡ଼ିକ ମଧ୍ୟ ଏକ୍ଜାମରେ ଆସେ, ତେଣୁକରି ନୋଟ୍ କରିନେବେ। Next question, question number 10. 1 TB is equal to dash. ଆମର 1 TB equal to କେତେ କହିଲି? ଆମର 1000 GB, 1000 GB ପୁଣି 1024 GB। ଏ ଆଉ ବି ଦେଇଛି, ତ ଏ ଆଉ ବି ଆମର ଦୁଇଟା ସାରା ହେବ, both, option C. Next question number 11. Use stand for, sorry, UPS stand for. UPS ର ଫୁଲ୍ ଫର୍ମ କ'ଣ ନା unit power supply. Next question number 12. Which of the following is also called read write memory? ଆମର ନିମ୍ନ ମଧ୍ୟରୁ read write memory ଆମର କୋଉଠି? ଆମର ଏଠି ଆନ୍ସର ହେଇଯିବ କ'ଣ? Option B, RAM, random access memory. ହେଲା, ରାମକୁ ଆମେ ରିଡ୍, ରାମର ଫୁଲ୍ ଫର୍ମ ହେଉଛି ରିଡ୍ ରାଇଟ୍ ମେମୋରି। ଆଉ ରମ୍ର ଆମର ରିଡ୍ ଓନ୍ଲି ମେମୋରି। ଆମର ଆଉ ମନେ ରଖିଥାନ୍ତୁ, FDDର ଫୁଲ୍ ଫର୍ମ ହେଉଛି ଫ୍ଲପି ଡିସ୍କ ଡ୍ରାଇଭ୍। ଆଉ HDDର ଫୁଲ୍ ଫର୍ମ ହେଉଛି, HDDର full form hard disk drive. ଆଉ DVDର full form digital versatile disk. ତାପରେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13. What is the base in decimal number system? ଆମର ଡେସିମାଲ ନମ୍ବର ସିଷ୍ଟମର ବେସ୍ କୋଉଠି? ଏଠି ଆନ୍ସର ହେଇଯିବ ଆମର 10। ଡେସିମାଲ ନମ୍ବର ସିଷ୍ଟମର ବେସ୍ ହେଉଛି 10, option C. Next question number 14 କ'ଣ କହିଲା? ଆମର USB stand for. ଆମର USBର ଫୁଲ୍ ଫର୍ମ କ'ଣ ନା ଇଆର ଫୁଲ୍ ଫର୍ମ ହେଇଯିବ ଆମର କ'ଣ ନା universal silver bus, option A. Question number 15.
One of the following is a type of network. ଆମ ନିମ୍ନ ମଧ୍ୟରୁ ବା ନିମ୍ନ ମଧ୍ୟରେ କେଉଁଟି ଏକ ନେଟୱାର୍କ ଟାଇପ୍ର, କେଉଁଟି? ଏଠି ଆନ୍ସର୍ ହେଇଯିବ ଆମର କ'ଣ? LAN, option A. Sorry, LAN ନୁହେଁ, ଲ୍ୟାନ୍, ୱାନ୍, ପ୍ୟାନ୍ ସବୁଗୁଡ଼ିକ ହେବ, all of this, option D. ତ ଆମର ଲ୍ୟାନ୍ର ଫୁଲ୍ ଫର୍ମ କ'ଣ ମନେ ରଖିଥାନ୍ତୁ। ଲ୍ୟାନ୍ର ଫୁଲ୍ ଫର୍ମ ହେଉଛି ଲୋକାଲ୍ ଏରିଆ ନେଟୱାର୍କ, ଆଉ ୱାନ୍ର ଫୁଲ୍ ଫର୍ମ ହେଉଛି ୱାଇଡ଼ ଏରିଆ ନେଟୱାର୍କ, ପ୍ୟାନ୍ର ଫୁଲ୍ ଫର୍ମ ହେଉଛି ଆମର ପର୍ସନାଲ ନେଟୱାର୍କ ଏରିଆ ନେଟୱାର୍କ। ଏଗୁଡ଼ିକୁ ମନେ ରଖିଥାନ୍ତୁ, ଏକ୍ଜାମରେ ଆସେ। Next question number 16, the length of IPv6 is. ଆମର ନିମ୍ନରେ କେଉଁଟି IPv6ର ଲେନ୍ଥ? ଏଠି ଆମର IPv6କୁ ଆମେ କ'ଣ କହିଥାଉ ନା ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ସନ୍ 6 ବୋଲି କହିଥାଉ। ତ ୟାର ଆନ୍ସର୍ ହେଇଯିବ ଆମର କେତେ? 128 ବିଟ୍ସ। ଆମର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17, who is called the developer of mouse? ଆମର ମାଉସ୍ର ଡେଭଲପର କିଏ? ମାଉସ୍ର ଡେଭଲପର ହେଉଛନ୍ତି Douglas Engelbart, option B. Next question number 18, computer mouse is used for dash. ଆମର କମ୍ପ୍ୟୁଟରରେ ମାଉସ୍ କେଉଁଥିପାଇଁ ୟୁଜ୍ କରାଯାଏ? ଆମର ଡ୍ରଇଂ, କ୍ରିଏଟିଂ ଲାଇନ୍, ଆମର ସିଲେକ୍ଟିଂ, ଅଲ୍ ଅଫ୍ this ସବୁ ଗୁଡ଼ିକ ସେ କରେ। କମ୍ପ୍ୟୁଟର ମାଉସ୍ ଦ୍ୱାରା ଆମେ ଡ୍ରଇଂ ବି କରୁ, କ୍ରିଏଟିଂ ଲାଇନ୍ ବି କରୁ, ଆଉ ସିଲେକ୍ଟିଂ ବି ସବୁ କିଛି କରୁ। ତାପରେ question number 19, in computer OCR stand for. OCR, computer OCR ର ଫୁଲ୍ ଫର୍ମ କ'ଣ? ଏଇଟା SW ରହିଲା, ଆପଣମାନେ ଆନ୍ସର୍ ଦେବେ। Next, in which generation of computer ଆମର ଅପରେଟିଂ ସିଷ୍ଟମ୍ OS ହେଲା ଡେଭଲପ୍? କ'ଣ କହିଲା? କମ୍ପ୍ୟୁଟରର କେଉଁ ଜେନେରେସନରେ ଆମର ଅପରେଟିଂ ସିଷ୍ଟମକୁ ଡେଭଲପ୍ କରାଯାଇଛି? ଏ ଆନ୍ସର୍ ହେଇଯିବ ଆମର ଥାର୍ଡ଼ ଜେନେରେସନରେ ଡେଭଲପ୍ କରାଯାଇଛି ଅପରେଟିଂ ସିଷ୍ଟମକୁ। Next, in which generation of computer microprocessor? ଆମର କେଉଁ ଜେନେରେସନରେ ମାଇକ୍ରୋ ପ୍ରୋସେସର ବ୍ୟବହାର ବା ୟୁଜ୍ କରାଯାଉଥିଲା? ଆମର ଫୋର୍ଥ ଜେନେରେସନ୍ ମାଇକ୍ରୋ ପ୍ରୋସେସର। ଆପଣମାନେ ଚାରୋଟି ସାରା ମନେ ରଖିବେ, ହେଲା। ମାନେ ଫାର୍ଷ୍ଟ ଜେନେରେସନରେ କାହାକୁ ୟୁଜ୍ କରାଯାଇଥିଲା, ସେକେଣ୍ଡରେ କାହାକୁ, ଥାର୍ଡ଼ରେ କାହାକୁ ହେଲେ ଯାଇ କରିପାରିବେ। ଫାର୍ଷ୍ଟରେ ଆମର କ'ଣ ଭ୍ୟାକ୍ୟୁମ୍ ଟ୍ୟୁବ୍, ତାପରେ ଟ୍ରାଞ୍ଜିଷ୍ଟର ସେକେଣ୍ଡରେ, ତାପରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଥାର୍ଡ଼ରେ, ତାପରେ ଫୋର୍ରେ କାହାକୁ? ଫୋର୍ଥ ଜେନେରେସନରେ। ସବୁଗୁଡ଼ିକ ମନେ ରଖିବେ, ନହେଲେ କରିପାରିବେ ନାହିଁ ମାଇକ୍ରୋ ପ୍ରୋସେସର ଫୋର୍ରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଲା? ଆଉ ଗୋଟେ ମନେ ରଖି ଯଦି କହିଥାନ୍ତା ଆମର what was the ଆମର name of first computer? First କମ୍ପ୍ୟୁଟରର ନାମ କ'ଣ ନା ଆମର ଇନିଆକ୍। କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଲା? ଆମର ENIAC stand for, ଏହାର ଫୁଲ୍ ଫର୍ମ କ'ଣ? ଏହାର ଫୁଲ୍ ଫର୍ମ ହେଉଛି Electronic Numerical Integrator and Computer. ଆମର ଅପସନ୍ ବି ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 24, CPU control. ଆମର CPU କାହାକୁ କଣ୍ଟ୍ରୋଲ କରେ? CPU ଆମର କଣ୍ଟ୍ରୋଲ କଲେ control all input, output and processing. Option C ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25, is star type of Topology. ଆମର ଷ୍ଟାର ଟୋପୋଲୋଜିର ଟାଇପ୍ କିଏ? ସରି, ଏଠି କହିଛି ଆମର ଷ୍ଟାର ଟୋପୋଲୋଜି ଟାଇପ୍। ଆମର ଷ୍ଟାର ଟୋପୋଲୋଜି ଟାଇପ୍ ଏଇଟା ଆମର ଠିକ୍ ଅଛି ନା ଭୁଲ ଅଛି? ୟେସ୍, ଷ୍ଟାର ଆମର ଟୋପୋଲୋଜି ଷ୍ଟାର ଟାଇପ୍ର ଏଇଟା ଆମର ଟ୍ରୁ ଅଛି, ହେଲା, ଠିକ୍ ଅଛି, option A. Next question number 26. Which of the following are the mode of data transmission? ଆମର ଡାଟା ଟ୍ରାନ୍ସମିସନରେ କ'ଣ କ'ଣ ସବୁ ଆମର ମୋଡ଼ ରହିଛି? ଆମର ଏଠି କ'ଣ କ'ଣ ଦେଇଛି? ସିମ୍ପ୍ଲେକ୍ସ, ହାଫ୍ଲେକ୍ସ, ଆମର ଫୁଲ୍ ଡୁପ୍ଲେକ୍ସ। ତ ଆମର ସବୁ ଗୁଡ଼ିକ ତିନୋଟି ସାରା ହେବ, ତ all of this, option D. Question number 27. Walkie talkie is an example of dash. ଆମର ୱାକି ଟକି କାହାର ଏକ୍ଜାମ୍ପଲ୍? ୱାକି ଟକି ହେଉଛନ୍ତି ଆମର ହାଫ୍ଲେକ୍ସର example, option B. Next question number 28 କ'ଣ କହିଲା? Speaker is an example of. ଆମର ସ୍ପିକର କାହାର ଏକ୍ଜାମ୍ପଲ୍? ସ୍ପିକର ଆମର ସିମ୍ପ୍ଲେକ୍ସର example, option A. Question number 29. RAM and ROM are the example. ଆମର ରାମ୍ ଆଉ ରମ୍ କାହାର ଏକ୍ଜାମ୍ପଲ୍? ରାମ୍ ଆଉ ରମ୍ ଆମର ଏକ୍ଜାମ୍ପଲ୍ ହେଉଛି ଷ୍ଟୋରେଜ୍ ଡିଭାଇସ୍, ହେଲା, ତାକୁ ଆମେ ପ୍ରାଇମେରୀ ମେମୋରି ମଧ୍ୟ କହିଥାଉ, storage device, option C. How many ଆମର function key are there in keyboard? ଆମର କିବୋର୍ଡ଼ରେ ଫଙ୍କସନ୍ କି କେତୋଟି? କିବୋର୍ଡ଼ରେ ଫଙ୍କସନ୍ କି ହେଉଛି ଆମର 12ଟି। Next question, full form of OCR. OCR full form କ'ଣ? OCR full form ହେଉଛି ଆମର optical character recognition, option B. Next, full form of ROM. ROM ର ଫୁଲ୍ ଫର୍ମ କ'ଣ? ଏହାର ଫୁଲ୍ ଫର୍ମ ହେଉଛି read only memory, option A. Next ଆମର RPM। RPM ର ଫୁଲ୍ ଫର୍ମ କ'ଣ? ଆମର revolution per minute, option D. Next EGA। EGA ର ଫୁଲ୍ ଫର୍ମ କ'ଣ? EGA ର ଫୁଲ୍ ଫର୍ମ ହେଉଛି enhance graphic adapter, enhance graphic adapter, option A. Question number 5, CVT ର ଫୁଲ୍ ଫର୍ମ କ'ଣ? ଆମର constant voltage transformer, option B. Next question, question number 6, SPS। SPS ର ଫୁଲ୍ ଫର୍ମ ଆମର stand by power supply. Next, BIOS ର ଫୁଲ୍ ଫର୍ମ ଆମର basic input output system, option D. Next, CU ର full form control unit, option D. Next, KB ର ଫୁଲ୍ ଫର୍ମ ଆମର କିଲୋବାଇଟ୍। ଆମର 1024 ବାଇଟ୍ରେ 1 କିଲୋବାଇଟ୍ ବା 1 KB। ଆମର MB ର ଫୁଲ୍ ଫର୍ମ ଆମର ମେଗାବାଇଟ୍। 1024 କେବିରେ ଆମର 1 MB। Full form of GB ଆମର ଜିଗାବାଇଟ୍। 1024 ଏମ୍ବିରେ 1 GB। Next, TB ର ଟେରାବାଇଟ୍। ଆମର 1024 ଜିବିରେ ଆମର 1 TB। Next, PB ଆମର ପେଟାବାଇଟ୍। ଆମର 1024 ଟିବିରେ ଆମର 1 PB। Next, EB exabyte. 1024 ପିବିରେ 1 KB। Next, ZB zettabyte. ଆମର 1 ZB ହେଉଛି 1024 EB। 1024 ଇବିରେ 1 ZB। Next ଗୋଟେ ମନେ ରଖିଥାନ୍ତୁ, ଆମର ZB ଆମର ଜେଟାବାଇଟ୍। ଆମର 1024 ଇବିରେ 1 ZB। ଆଉ ଆମର YB, YBରେ ଆମର ୟୋଟାବାଇଟ୍। ଆମର 1024 ଜେଡ୍ବିରେ 1 YB। Next ଆମର 2GB, full form of 2GB, 2GBର full form ଆମର second generation of mobile phone stand and technology. Third generation, third ଜିବିର full form ଆମର third generation of mobile phone stand and technology. ଆଉ ଆମର ଫୋର୍ଥ ଜେନେରେସନ୍, ଫୋର୍ଥ ଜିବିର ଆମର full form fourth generation on of mobile phone stand and technology. Next, full form of ଆମର ଫୋର୍ ଜିବିର କହିଲେ, ତାପରେ ଫୁଲ୍ ଫର୍ମ ଅଫ୍ ଆମର ADB। ADBର full form advance micro device. Full form of ATM, automatic teller machine. ଆଉ ଫୁଲ୍ ଫର୍ମ ଅଫ୍ ଆମର ATX, ATXର full form advance technology extend. Next question, ଆମର full form of ATM। ATMର full form କ'ଣ? Automated teller machine. ଆଉ ମନେ ରଖିଥାନ୍ତୁ ADB, ADBର full form advance micro device. Next, BIOS, BIOSର full form ଆମର basic input and output system, basic input and output system. ଆଉ ମନେ ରଖିଥାନ୍ତୁ ATX, ATXର full form advance technology extended. Next, CD-ROM, CD ରୋମ୍ର full form ଆମର compact disc read only memory. ଆଉ CMOS, CMOSର full form complementary oxide semiconductor. ଆମର କମ୍ପ୍ୟୁଟର ଫୁଲ୍ ଫର୍ମ କ'ଣ? କମ୍ପ୍ୟୁଟର ଫୁଲ୍ ଫର୍ମ ହେଉଛି commonly operated machine particularly used in technological and educational research. Next, DPI, DPIର full form ଆମର ଡଷ୍ଟ ଫର୍ ଇଚ୍। ଆମର DVI, DVIର full form digital visual interface. ଆଉ DVDର digital versatile disc. FAT, FATର full form file allocation table.